ଫାର୍ଷ୍ଟ ଟାଇମ୍ ଆସିଲି ଶିବ ବିବାହରେ। ଏଇ ଯୋଉ ଉତ୍ସବ ମାନେ ହାର୍ଟକୁ ଛୁଉଁଛି। ଏଇଟା ମୋର ହାର୍ଟକୁ ଛୁଉଁଛି, ମାନେ ସାଧାରଣ ଜନତା, ସାଧାରଣ ଲୋକଙ୍କର ହାର୍ଟକୁ ନିଶ୍ଚିତ ଭାବରେ ଛୁଉଁଥିବ, ମୋର ବିଶ୍ୱାସ ଅଛି। ଆଉ ଖାଲି ଶୀତଳ ଷଷ୍ଠୀ ଶିବ ବିବାହ ହବ, ଏ ସବୁଆଡୁ ଲୋକ ଆସିଛନ୍ତି, ସମସ୍ତ ମାନେ ଉତ୍ସାହ ଉଦ୍ଯାପନ ରହିଛି ଆଉ ସମସ୍ତେ ବି ଯୋଗ ଦଉଛନ୍ତି। ଏଇଟା ବହୁତ ଖୁସି ଲାଗୁଛି। ଏଇଟା ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ସୁର ଭାଇ ଯୋଉ ନିମନ୍ତ୍ରିତ କରିଥିଲେ, ମୁଁ ସେ ତାଙ୍କର କଥା ରକ୍ଷା କରି ଆସିଲି। ଆଉ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା, ବହୁତ ମାନେ ବହୁତ ଖୁସି। ଶିବ ବିବାହ ଶୀତଳ ଷଷ୍ଠୀରେ ଯୋଉ ଏଇଭଳି ପ୍ରୋଗ୍ରାମ ହଉଛି, ଆଉ ମାନେ ଲୋକ ଯେତିକି ମୁଗ୍ଧ ହଉଛନ୍ତି, ଅନୁଭବ କରୁଛନ୍ତି, ଆଉ ଯେତିକି ମାନେ କହି ହବନି ପାଟିରେ, ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି।
ଭାଉଜ, ଗୋଟେ କଥା କି ସବୁ କମ୍ପିଟିସନ ଭଳିଆ ଚନ୍ଦନ ଯାତ୍ରାରେ ବି କମ୍ପିଟିସନ ଚାଲିଲାଣି ଭୁବନେଶ୍ୱରରେ। ଏ କମ୍ପିଟିସନ ଯେତିକି ହେଉଛି, ତା ଭିତରେ ସୁର ଭାଇଙ୍କର ଏ ଚନ୍ଦନ ଉତ୍ସବଟା ଭଲ ଲାଗେ ନା ଆଉ କୋଉଟା ଭଲ ଲାଗେ?
ନାଇଁ, କମ୍ପିଟିସନ ତ ଚାଲିବ, ଲୋକଙ୍କ ଉପରେ ସେଇଟା କଥା ଅଛି, କିନ୍ତୁ ଭଗବାନଙ୍କର ଇଚ୍ଛା ଗୋଟେ। ଆମେ କହିଦେବା କମ୍ପିଟିସନରେ ଆମେ ଜିତିବା, ସିଏ ହାରିବା, ଜିତିବା ହାରିବା ତାଙ୍କ ଉପରେ ହିଁ ଲାଗିଛି। ଆଉ ଲୋକଙ୍କ ଆଖିକି ଯୋଉଟା ଦିଶିବ, ସିଏ ହିଁ ସେଇଟା ହିଁ ଅନୁଭବ କରିପାରିବେ। ଏଇଟା ବାବା ଶିବଙ୍କର ଯାହା ଇଚ୍ଛା, ସେଇଟା ହିଁ ହବ।
ଆଗରୁ ତାରା ଭାଇ ଆସୁଥିଲେ, ସାଙ୍ଗରେ ଆପଣ ବି ଆସୁଥିଲେ। ଏଥରକ ଅସୁସ୍ଥତା ପାଇଁ ଆପଣଙ୍କୁ ଏକୁଟିଆ ସବୁ ଜାଗାକୁ ଲଢିବାକୁ ପଡୁଛି, ଯିବାକୁ ପଡୁଛି।
ନାଇଁ, ସିଏ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ତାଙ୍କ ପଞ୍ଚାୟତ ଭିତରେ ଅଛନ୍ତି। ଯେହେତୁ ସେ ବିଧାୟକ ଜଣେ, ତାଙ୍କର ତ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। କାଲିର ଦିନ ବି ଶୀତଳ ଷଷ୍ଠୀ, ସବୁ ଜାଗାରେ ପ୍ରୋଗ୍ରାମ ହେଉଛି, କୋରାପୁଟରେ ବି ପ୍ରୋଗ୍ରାମ ହେଉଛି, ସେ ବି ସାମିଲ ହେବେ। ତେଣୁ ମୋତେ ବାବାଙ୍କର ଇଚ୍ଛା ହେଲା, ଡୋରି ଲାଗିଲା, ମୁଁ ଆସିଲି। ବହୁତ ଖୁସି।
ଦାଦାଙ୍କର ସରିଲା କି ସଙ୍ଗାତ?
ଚନ୍ଦନ ଉତ୍ସବ ପ୍ରକୃତରେ ଭୁବନେଶ୍ୱରରେ ସୁର ରାଉତରାୟ ଆରମ୍ଭ କରିଛନ୍ତି। 5 ଜଣ, 5 ଜଣରୁ 50 ଜଣ, ବିନ୍ଦୁସାଗର ଦୀପଦାଣ୍ଡିରେ ସେଇଟା ପ୍ରଥମେ ଆରମ୍ଭ ହେଇଥିଲା। ତାପରେ ସ୍ପିଡ଼ କଲା, ବର୍ତ୍ତମାନ ଓଡ଼ିଶାରେ ସବୁଆଡ଼େ ହେଇସାରିଲାଣି ବୋଧେ, ଭୁବନେଶ୍ୱରରେ ସବୁଆଡ଼େ ହେଉଛି। ଆମର ଏଠି ଆଜି ଏ ଯେଉଁ ଆମର ସୁର ଭାଇଙ୍କର 2 ଜଣ ମଲ୍ଲିଫୁଲିଆ ରୋଷେଇଆ କହନ୍ତି, ସାଧୁ ମଧୁ, ଏ 2 ଜଣଙ୍କୁ ଦାୟିତ୍ୱ ଦିଆହେଇଛି। 5000 ଲୋକଙ୍କ ପାଇଁ ଖାଇବା ପିଇବା ହେଇଛି ଆଜ୍ଞା। 61 ପ୍ରକାର, ପ୍ରକୃତରେ ଲୁଣ ଲଙ୍କାଠୁ ଆରମ୍ଭ କରିକିରି କ୍ଷୀରି ପର୍ଯ୍ୟନ୍ତ 61 ପ୍ରକାର ଆଇଟମ୍ ହେଉଛି। ଆଉ ବର୍ତ୍ତମାନ ସମସ୍ତେ ଭାରି ଖୁସି। ଆପଣମାନେ ତ ଦେଖୁଛନ୍ତି କୋଉ ଭଳିଆ ଜାକଜମକରେ ହେଇଛି ଆଜି। ବଡ଼ ଭଲ ଭଲ ଆମର ଆସିଥିଲେ, ସମୟ ବାବୁ ଆସିଥିଲେ, ଶଶିଭୂଷଣ ବେହେରା ଆସିଥିଲେ, ପ୍ରସାଦ ହରିଚନ୍ଦନ ଆସିଥିଲେ, ଆମର ମେୟର ମ୍ୟାଡ଼ାମ ଆସିଥିଲେ, ଅନ୍ୟାନ୍ୟ ସବୁ ଆସିଥିଲେ, ବହୁତ ଗାଲା ପାଇକାର ଆସିଥିଲେ, ଆଉ ଅନ୍ୟାନ୍ୟ ସବୁ ଆସିଥିଲେ, ବହୁତ ଭଦ୍ର ଲୋକମାନେ ଆସିଥିଲେ। ଏକଦମ ଜାକଜମକରେ ଆଜି ହେଉଛି ଠାକୁରଙ୍କର ଦିଅଁ ଆସିବେ ବିବାହ ପାଇଁ, ପ୍ରଭୁ ଶ୍ରୀ ଲିଙ୍ଗରାଜ ଆସିବେ କେଦାର ଗୌରୀ ବିବାହ ପାଇଁ, କାଲି ପ୍ରସେସନରେ ଘରକୁ ଯିବେ। ଏଇ ଉପଲକ୍ଷେ ଏଇ ଚନ୍ଦନ ଉତ୍ସବ ହେଇକିରି ବର୍ତ୍ତମାନ ଆମେ ଦିଅଁ ବିବାହ କରିବେ, କାଲି ପ୍ରସେସନ ଆରମ୍ଭ ହେବ। ଏମିତି ସୁରୁଖୁରୁରେ ଭଲ ଆଡମ୍ବରରେ ଚାଲିବ।
ଚନ୍ଦନ ଉତ୍ସବ ସୁର ଭାଇଙ୍କର, ଏ ଚନ୍ଦନ ଉତ୍ସବ ପାଇଁ କଣ କେତେ ପ୍ରକାର? ସୁର ଭାଇ ତ କହୁଥିଲେ କଣ 61 ପ୍ରକାର ଆଇଟମ ହେଇଛି।
ଆଜ୍ଞା, ଗଣି ପାରିବେନି ଯେତିକି ଆଇଟମ ହେଇଛି। ବହୁତ ସବୁ ଆଇଟମ, ପୋଟଳଠୁ ଆରମ୍ଭ କରି ଛେନା ତରକାରୀ, ସୋଲେ ବୁଟ ହେଇଛି, ପନିର ହେଇଛି, ପୋଟଳ ହେଇଛି, ମିକ୍ସ ଭେଜ ହେଇଛି, କ୍ଷୀରି ହେଇଛି, ଆମ୍ବ କଟା ହେଇଛି, ଏମିତି ବହୁତ ପ୍ରକାର ଆଇଟମ କରାହେଇଛି।
ଯେ ଏଥରକ 61 ବର୍ଷ ପୁରିଗଲା ଚନ୍ଦନ ଉତ୍ସବ।
ଆଜ୍ଞା।
ଆପଣ କେତେ ବର୍ଷ ହେଲାଣି ଆସିଲେଣି?
ଆମର ଚାଲିଛି, ବାବୁଙ୍କ ଯୋଉ ବର୍ଷଠୁ କାମ ଚାଲିଛି, ଜନ୍ମଦିନ ପ୍ରୋଗ୍ରାମ, ସେଇ ଦିନଠୁ ଆମର ଚାଲିଛି, 20-25 ବର୍ଷ ହେଲା ଚାଲିଲାଣି। ଆଜ୍ଞା।
ବୋଧେ ଆପଣ କଣ କହିବେ, ଏଇ ଯୋଉ ଚନ୍ଦନ ଉତ୍ସବକୁ ନେଇକି କଣ କେମିତି କଣ ଆଇଟମ ରୋଷେଇ ହେଲା, କେତେ ଲୋକଙ୍କ ପାଇଁ ହେଲା?
ମୁଁ ଖାଲି ଏତିକି, ଚନ୍ଦନ ଉତ୍ସବ ନମସ୍କାର। କିନ୍ତୁ ବହୁତ ଲୋକ ପାଇଁ ବାବୁଙ୍କର ଆୟୋଜନ ଜାଣିଛନ୍ତି। ପ୍ରତ୍ୟେକ ଦିନ ଚନ୍ଦନ ଉତ୍ସବ ହେଲା ମାନେ ବାବୁ କହେ, ଆରେ ମଧୁସାଧୁ, କ'ଣ କରିବା, କେମିତି କଣ ଚନ୍ଦନ ଉତ୍ସବ ହବ? ତେଣୁ ବଢ଼ିଆ ହେଇଛି। ସବୁଦିନ ବହୁତ ପ୍ରକାର, ଯେତିକି ବାବୁ କହିଛନ୍ତି ତାଠୁ ବହୁତ ଆଇଟମ୍, ଯେତିକି ଆମେ ଲେଖିଛୁ ବାବୁ ସେତିକି ପ୍ରକାର ଆଇଟମ୍ ଦେଇଛନ୍ତି। ଯେତିକି ସଉଦାପତ୍ର ତାଠୁ ଆହୁରି ଅଧିକା ଆସେ।
କେତେ ଲୋକଙ୍କ ପାଇଁ?
ବର୍ତ୍ତମାନ ଏଇଟା ତ ବର୍ତ୍ତମାନ 5000 ପ୍ଲସ୍ ଖାଇଲେ ଆଜ୍ଞା। ଆଜ୍ଞା।
ଭାଇ, କେତେବେଳୁ କଣ ରୋଷେଇ ବାସ ହେଲା?
ଭୋର ଲାଗିଲାଣି, ସକାଳୁ ଲାଗିଲାଣି ରୋଷେଇ।
କେତେ ଲୋକ ଲାଗିଲେ?
ଆମେ ଆସିଥିଲୁ 22 ଜଣ।
22 ଜଣ ଏଥର?
ହଁ।
ମାନେ ଏଥର ତାହେଲେ ଟିକେ ଅଧିକ କାମ ଲାଗିଗଲା।
ଆଜ୍ଞା।
ଏବେ ବି ପୁଣି ଚୁଲି ଜଳୁଛି?
ଚାଲୁଛି, ଫିର ଅନ୍ନ ପଡ଼ିବ, ଅନ୍ନ ସରିଗଲାଣି।
କାମ ଚାଲିଛି ଏମିତି ଆଉ ବହୁତ ଆଡମ୍ବର ଚାଲିଛି, ଲୋକ ଖାଉଛନ୍ତି, ଯାଉଛନ୍ତି।
ଆଚ୍ଛା, ଇଏ ପୋଖରୀରେ ବୁଡ଼ିଲାଣି ନା ନାଇଁ?
ହଁ, ଗାଧୁଆ ହେଇଛି ନା ଆଉ।
ନିଜେ ଫୁଲମାଳ ପିନ୍ଧେଇନ୍ତି।
ପୁରା ପୁରା
ବାବୁ ଆମକୁ ନିଜେ ଫୁଲମାଳ ପିନ୍ଧେଇନ୍ତି। ସାହୁ ରେଡି ଏହା କହି ଛାଡ଼ିନ୍ତି।
ଏ ମଣିଷକୁ ଲାଗି ଛଅଟା ଶତ୍ରୁ ଥାଏ। କଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଷଡ଼ ରିପୁ ଦୁଇ ହାତ। ଆମେ ଓଡ଼ିଆ, ଗର୍ବ ଲାଗେ କହିବାକୁ ଓଡ଼ିଆ। ମୋ ମାତୃଭାଷା ଭାରି ବଢିଆ, ଆମ ଓଡ଼ିଆ ଅସ୍ମିତା ଭାରି ବଢିଆ।
ଜାଗାରେ ବାଡ଼ି ହେଇନି।
ମୁଁ ଖାଇବିନି। ପାଣି, ପାଣି।
ଏ ପାଣି ଆଣେ ଭାଇ। ଏ ରଶ୍ମି ବ। ଏଇ ଏ ଆର ଚାଲ ଯାଉନ।
ଶ୍ରୋତା, ଖାଲି ଏତିକି କହିବି, ସବୁ ରଙ୍ଗ ମିଶିଗଲେ କଳା ରଙ୍ଗ ଉତ୍ପତ୍ତି ହୁଏ, ଆଉ ଥରେ କଳା ରଙ୍ଗ ପାଲଟି ଗଲେ ସବୁ ରଙ୍ଗ ମିଶି ତା ଦେହରେ।